ଭୂକମ୍ପ ଝଟକାରେ ଥରିଲା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ସୋମବାର ବିଳମ୍ବିତ ରାତିରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। Reuters German Research Centre for Geoscience ଅନୁଯାୟୀ ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.2 ରେକର୍ଡ କରାଯାଇଛି। ତେବେ ଜିଏଫ୍ଜେଡ୍ ଅନୁଯାୟୀ ସମୁଦ୍ର ପୃଷ୍ଠରୁ 10 କିଲୋମିଟର ତଳେ ଭୂମିକମ୍ପ ହୋଇଥିଲା। ଭୂମିକମ୍ପ ବେଶ୍ ଶକ୍ତିଶାଳୀ ଥିବାବେଳେ ଏପର୍ଯ୍ୟନ୍ତ ଧନଜୀବନ ହାନିର କିଛି ସୂଚନା ନାହିଁ। ତେବେ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଦ୍ୱୀପାଞ୍ଚଳକୁ ଭୂକମ୍ପ ଦୃଷ୍ଟିରୁ ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ବିବେଚନା କରାଯାଏ, ଯେଉଁଠାରେ କି ବାରମ୍ବାର ଭୂମିକମ୍ପ ହୋଇଥାଏ ଏବଂ ସୁନାମିର ଆଶଙ୍କା ମଧ୍ୟ ରହିଥାଏ। ଏହି ଭୂମିକମ୍ପର ପ୍ରାୟ 2 ସପ୍ତାହ ପୂର୍ବରେ ଦିଲ୍ଲୀ ଏନ୍ସିଆର୍ ଲଗାତାର ଭାବରେ 2 ଦିନ ଧରି ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ନିରନ୍ତର ଭୂକମ୍ପ ଯୋଗୁଁ ବିଶେଷଜ୍ଞ ଏବଂ ବିପର୍ଯ୍ୟୟ ପରିଚାଳନା ସଂସ୍ଥାଗୁଡ଼ିକୁ ଏବେଠୁ ସତର୍କ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।